ଜାଣିଥିବେ କି ମୁଁ ତ ଗାଁରେ ପଳେଇ ଆସିଛି। ଆମ ଗାଁ ଆଖପାଖ ଚାରିପାଖ ଯାହା ବି ଥିବ ଆପଣମାନଙ୍କୁ ଦେଖେଇବି ବୋଲିକି ମୁଁ ଆଗରୁ କହିଥିଲି। ତ ଠିକ୍ ଅଛି, ଖରା ଯେଉଁ ଟାଇପ୍ର ହେଇଛି, ଆକ୍ଚୁଆଲି ଟିକେ ସନ୍ଧ୍ୟା ଟାଇମ୍ରେ ଆସିଲେ ହିଁ ଟିକେ ଭଲ ଲାଗେ। ତ ସେଥିପାଇଁ ଯାହା ବି ହଉ, ମୁଁ ତ ଟିକେ କାମ ଥିଲା ବି, ସେଥିପାଇଁ ପଳେଇ ଆସିଥିଲି। ଆଉ ପଳେଇ ଆସିଛି ମୁଁ ବଣେଇଗଡ଼। ବଣେଇଗଡ଼ ଆସିଛି, ଆମର ବିଜୁ ପାର୍କ, ବିଜୁ ପାର୍କ ଯେଉଁଟା କରିଛନ୍ତି ସେଇଠିକି ପଳେଇ ଆସିଛି। ଆଉ କେହି ନାହିଁ ମୋ ସାଥିରେ, ହେଲା, ମୋ ସାଥିରେ କେହି ଆସିନାହାନ୍ତି। ମୋ ସାଙ୍ଗ ଜଣେ ଆସିବାର ଥିଲା, ସିଏ କେତେବେଳେ ଆସିବ ମୁଁ ଜାଣିନାହିଁ। ତ ବି ମୁଁ ଏକୁଟିଆ ବୁଲୁଛି ବୁଲୁଛି, ଆଉ ଆପଣମାନଙ୍କୁ ବି ଟିକେ ଦେଖେଇ ଦେଉଛି। ହେଲା, ପାର୍କଟା ବହୁତ ବଢ଼ିଆ ଲାଗୁଛି। ଏଠି ଗୋଟେ ଶିବ ଭଗବାନ ଅଛନ୍ତି। ରାତି ଟାଇମ୍ରେ ଭଲ ଲାଗେ ନା, ସେଥିପାଇଁ କ'ଣ କରିବା, ଦେଖେଇ ଦେଉଛି ଆପଣମାନଙ୍କୁ ବି।
ଏଠି ଆକ୍ଚୁଆଲି ବୋଟିଂ କରିବା ପାଇଁ ବି ବହୁତ ବଢ଼ିଆ ସୁବିଧା ଅଛି। ଆଉ ତା ପାଖରେ ତ ଜଙ୍ଗଲ ଭଳିଆ, ଆଉ ଜଙ୍ଗଲ ଭଳିଆ ଅଛି ସେପଟେ। ଆକ୍ଚୁଆଲି ଏଠି ବାଉଣ୍ଡ୍ରି ଦେଇ ଦେଇଛନ୍ତି ନା, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିବାକୁ ବହୁତ ବଢ଼ିଆ। ଆଉ ବହୁତ ଦୂର ଦୂର ବି ଲୋକ ଆସୁଛନ୍ତି, ଆଉ ବୁଢ଼ା ବୁଢ଼ୀ ସମସ୍ତେ। ଏଇଟା ତ ଦେଖିପାରୁଥିବେ, ଏଇଟା ହେଲା ଟିକେଟ୍ କାଉଣ୍ଟର। ଏଠି 20 ଟଙ୍କା ଲେଖା ଟିକେଟ୍ ନା କେତେ ଟଙ୍କା ଲେଖା ହେଇଛି ଆପଣମାନେ ଦେଖିବେ।
ସେଟା ପରେ ପରେ କଲେ ବି ହେବା।
ମୋର ଟିକେଟ୍ କରିକି ଏବେ ଭିତରକୁ ଯିବାର ଅଛି। ଭିତରକୁ ଯାଇ ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଆଉ ଆପଣମାନେ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ।
ଯେତେବେଳେ ପରେ କଲେ ବି ହେବା ନା।
ମୁଁ ତ ଏକୁଟିଆ ଏକୁଟିଆ ଯାହା ଲାଗେ। ମୁଁ ଆକ୍ଚୁଆଲି ବୋଟିଂ ପାସ୍ ହିଁ ନେଇଯାଇଛି, କିନ୍ତୁ ବୋଟିଂର ଟିକେଟ୍ ନାହିଁ ମୋ ପାଖରେ।
ହେଲେ ଆଉ ପଇସା ଦେବି।
ଏ ସରି, ଟିକେଟ୍ ଅଛି କିନ୍ତୁ ସାଙ୍ଗ ନାହିଁ ମୋ ପାଖରେ କେହି। ତ ଦେଖିବା କ'ଣ ହେଉଛି ଆଗକୁ। ଏଠି ସବୁ ପୁଅ ଝିଅ ଆସନ୍ତି, ଆଉ ପାଖରେ ବି ବ୍ରାହ୍ମଣୀ ନଦୀ ଅଛି, ଭଲ ଲାଗେ ଦେଖିବାକୁ। ଆଉ ଏଠି ସବୁ ବୁଢ଼ାବୁଢ଼ୀ ତ ଆସନ୍ତି ବୋଲି ମୁଁ ଆପଣମାନଙ୍କୁ କହିଥିଲି। ଝିଅ ପୁଅ ସମସ୍ତେ ଆସୁଛନ୍ତି ନା। ଆଉ ଏବେ ଖାଲି ପୁଅ ପିଲାମାନେ ଏଇଠି ବଇଛନ୍ତି। ମୋତେ ଯେ ପାଖକୁ ଯିବା ପାଇଁ ଭଲ ଲାଗୁନାହିଁ।
ଫ୍ରେଣ୍ଡସ୍, ମୋର ତ ସାଙ୍ଗସାଥି କେହି ନଥିଲେ ନା, ସେଥିପାଇଁ ଆଉ କାହା ସହିତ ବି ସାଙ୍ଗ ହେଇନାହିଁ।
ଏକୁଟିଆ ଯାହା ବୁଲୁଛି। ଆଉ
ସେଠି ସବୁ ପିଲା ସବୁ ଥିଲେ, ସେଥିପାଇଁ ଭଲ ଲାଗିଲାନି, ପଳେଇ ଆଇଲି। ଆଉ ପଳେଇ ଆସିଲେ ଆଉ ଗୋଟେ ସାଇଡ଼୍କି ଯିବି, ଆଉ ତାପରେ ଆପଣମାନଙ୍କୁ ମୋ ସାଙ୍ଗ ଗୋଟେ ଆଇବ, ତା ସହିତ ଦେଖା କରେଇଦେବି। ଠିକ୍ ଅଛି। ତ ଆକ୍ଚୁଆଲି ଇଏ ହେଲା ଆମ ଗାଁରୁ କେତେ 15-20 କିଲୋମିଟର ଦୂରରେ ଅଛି। ତ ଆଜି କାମ ବି ଥିଲା ବୋଲି ଆପଣମାନଙ୍କୁ କହିଥିଲି। ଗାଁରେ ଆକ୍ଚୁଆଲି ଟାୱାର ନାହିଁ, ନେଟୱାର୍କ ନାହିଁ, କିଛି ନାହିଁ। ତ ଆପଣମାନଙ୍କ ଭିଡ଼ିଓ ବି ମୁଁ ଭଲସେ ଦେଖିପାରୁନାହିଁ। ହେଲା, ଆମର ଯେଉଁ ଗାଁଟା ଅଛି, ବିଲକୁଲ ଟାୱାର ନାହିଁ, ଆଉ ଟିକେ ବି ଟାୱାର ନାହିଁ। ମାନେ 1 କିଲୋମିଟର ଯିବ, ତାରପରେ ଯାଇକି ଟାୱାର। ତ ସେଥିପାଇଁ ବାହାରକୁ ଆସିଲେ ଯାଇକି ମୁଁ ଆପଣଙ୍କ ଭିଡ଼ିଓ। ବଡ଼ ବଡ଼ ବି ଥିବେ।
ସେଟା ଲାଗିଛି, ପୁଇଟା ବୁଡ଼ିଛି।
ହୁଁ, ତୁଇ କିରା ଲଗେଇଛୁ ସେଠି? କିଛି ତ ନାଇଁ ଲଗେଇ।
ଅଟା ଲଗେଇଥିଲି, ଖାଇଦେଲା।
ଓହୋ। ସବୁଦିନ ଆସିକିରି ଏଇଠିକି ତ?
ନାଇଁ।
ଦିନେ ଦିନେ। ସେଟା ବୁଡୁଛି ଯେ।
ମାଛ ଖାଉଛି।
ଗୋଟେ ବି ନିଏ ମାର।
ଏଇଟା ତ ଗୋଟେ ମାରିଥିଲା।
ମକେ ଖାଲି ଇନ୍ତା ମୁଇଁ ଖାଲି ଲାଠିଟା ଦଉଥିବି, ତୁଇ ମକେ ଖାଲି ଫଟୋ କରିଦେବୁ।
ନାଇଁ।
ତ ଫ୍ରେଣ୍ଡସ୍, ବୁଲି ବୁଲି ଥକି ସାରିଲିଣି ମୁଇଁ। ମୋର୍ ସାଙ୍ଗ ବି ଆସିଲା। ତ ଫ୍ରେଣ୍ଡସ୍, ବୁଲି ବୁଲି ଥକି ସାରିଲିଣି ମୁଇଁ। ଦେଖନ୍ତୁ, ପୁରା ମସ୍ତ ଲାଗିଯାଉଛି। ଆକ୍ଚୁଆଲି ସେଲ୍ଫି କ୍ୟାମେରା ନା, ଇଏ ସେଲ୍ଫି କ୍ୟାମେରାଟା ଟିକେ ଭଲ ହେଉନାହିଁ। ତ ଦେଖିପାରୁଥିବେ ସିଆଡ଼େ ସିଆଡ଼େ ଦେଖନ୍ତୁ, ସେଇଠି ଆମ ସେ ସାମ୍ନାକୁ ଯାଇକି ପରେ ଦେଖେଇବି, ବହୁତ ବଢ଼ିଆ ଲାଗୁଛି ସେଇଟା। ମାନେ ଶିବ ଭଗବାନ, ଗଣେଶ ଭଗବାନ ବୋଲି ମୁଁ ଆଗରୁ କହୁଥିଲି, ସରି, ଇଏ ହେଲା ଶିବ ଭଗବାନ। ଆଉ ଏଠି ରଖିଦେଇଛନ୍ତି ତ ଭଲ ଲାଗୁଛି। ଆଉ ମୁଁ ତ ପଳେଇ ଆଇଛି ଏକୁଟିଆ ଏକୁଟିଆ ବୋଲି। ଝିଅ ପିଲା ସମସ୍ତେ ବଇଛନ୍ତି, ମୁଇଁ ତାଙ୍କ ସାଙ୍ଗରେ କେନ୍ତା ମିଶିବି ମୁଇଁ ଜାଣିନାହିଁ। ତ ଯାହା ବି ହଉ, ପାର୍କଟା ତ ଗୋଟେ ହେଇଛି। ଆଉ ସେପଟେ ପାର୍କ ସେପଟେ ଗଲେ ବ୍ରାହ୍ମଣୀ ନଦୀ ଅଛି, ହେଲା, ବ୍ରାହ୍ମଣୀ ନଦୀ ଅଛି। ଆପଣମାନେ ଚାହିଁଲେ ବି ଦେଖେଇଦେବି, ଚାହିଁଲେ କାରଣ ମୁଇଁ ଆପଣମାନଙ୍କୁ ହିଁ ଦେଖେଇବା ଲାଗି ବୋଲି ହିଁ ଆସିଛି। ଆଉ ଠିକ୍ ଅଛି, ଦେଖିବା ଚାଲ। ଆଉ କେମିତି କ'ଣ ଲାଗୁଛି, ଯିଏ ଯିଏ ବଣେଇ ଆଖପାଖର ସାଙ୍ଗମାନେ ହେଇଥିବେ ତ ସମସ୍ତେ ଜାଣିଥିବେ। ମୋର ଭାଇ ଜଣେ ବି ଆସିବାର ଥିଲା, ମୋ ସାଙ୍ଗ ଜଣେ ଆସିବାର ଥିଲା, ମୁଁ ତାଙ୍କୁ ୱେଟ୍ କରିବି, କିନ୍ତୁ ଆସିନାହାନ୍ତି ଏବେ ଯାଏ। ପାଣି ଦେଖ, ଇଆଡ଼େ ସଫା ସଫା, କିନ୍ତୁ ସିଆଡ଼େ ନାହିଁ। ଯାହା ବି ହଉ, ଆଜିର ଭିଡ଼ିଓଟି ଦେଖିବା ପରେ କ'ଣ ହେଉଛି। ସେଠି ଝିଅ ପିଲା ଦୁଇଟା ବଇଥିଲେ,